ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରି ଭୁଲ ମାଗିଛନ୍ତି ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ମାଗିଛନ୍ତି ସାଂସଦ, ବିଜେପି ସାଂସଦ ନିଶିକାନ୍ତ ଦୁବେ। ମୋ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଥିଲା ବୋଲି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ମାଗିଛନ୍ତି, ଭୁଲ ମାଗିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ମୋ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଥିଲା ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଯେଉଁ ଉକ୍ତି ବାଢ଼ିଥିଲେ, ତାହାକୁ ନେଇ ପ୍ରବଳ ତୁମ୍ବି ତୋଫାନ ହୋଇଥିଲା। ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଥିଲା, ଯାହାଫଳରେ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସାରା ଦେଶରେ ମଧ୍ୟ ସମସ୍ତେ ବହୁତ ଏ ଘଟଣାକୁ ନିନ୍ଦା କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଏକ୍ସ ଜରିଆରେ ପୋଷ୍ଟ କରି କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ମୋ ଉକ୍ତିର ଭୁଲ ଅର୍ଥ ବାହାର କରାଯାଇଛି, ମୋ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଛି। ବିଜୁ ବାବୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ମାଗିଛନ୍ତି, ଭୁଲ ମାଗିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ସେ ଲେଖିଛନ୍ତି, ପୂର୍ବ ସପ୍ତାହରେ ମିଡିଆ ସାମ୍ନାରେ କଥା ହଉ ହଉ ସେ ଯେଉଁଭଳି ଭାବରେ ନେହେରୁ ଏବଂ ଗାନ୍ଧୀ ପରିବାର ସମ୍ପର୍କରେ କହୁଥିଲେ ଏବଂ ତାଙ୍କ ସେ କଥା କହିବା ଛଳରେ ସେ ପୂର୍ବ ମୁଖ୍ୟମନ୍ତ୍ରୀ, ଭାରତର ଅନ୍ୟତମ ଅଗ୍ରଣୀ ଆଗଧାଡ଼ିର ନେତା ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାର ଭୁଲ ଅର୍ଥ ବାହାର କରାଯାଇଛି ବୋଲି ସେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍। ଯେଉଁଭଳି ଭାବରେ ଏହାକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିଲା, ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ରାଜରାସ୍ତାକୁ ଆସିଥିଲେ ଏବଂ ଘୋର ପ୍ରତିବାଦ କରିଥିଲେ, ଦୃଢ଼ ନିନ୍ଦା କରିଥିଲେ। ଗତ ସପ୍ତାହେ ଧରି ଇଏ ମାମଲା ବର୍ତ୍ତମାନ ସମୟରେ ନିଆଁ ଧରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି, ଭୁଲ ମାଗିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ଏକ୍ସ ପୋଷ୍ଟରେ ସେ ତାଙ୍କ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଥିଲା ବୋଲି ଲେଖିଛନ୍ତି। ବିଜୁ ବାବୁଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସାଂସଦ ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି, ଭୁଲ ମାଗିଛନ୍ତି। ସେ ଏକ୍ସ ଜରିଆରେ ପୋଷ୍ଟ କରି ଲେଖିଛନ୍ତି, ତାଙ୍କ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଛି। ଭୁଲ ମାଗିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ତାଙ୍କ ମନ୍ତବ୍ୟର ଭୁଲ ଅର୍ଥ ବାହାର କରାଯାଇଛି ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି। ସେ ଗତ ସପ୍ତାହରେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ ବୋଲି କହିଥିଲେ, ମିଡିଆ ସାମ୍ନାରେ କହିଥିଲେ, ଯାହାକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିଲା। ନେହେରୁଙ୍କ ସହ ସିଆଇଏ ଏଜେଣ୍ଟ ଭାବରେ କାମ କରୁଥିଲେ ବିଜୁ ବାବୁ ବୋଲି ନିଶିକାନ୍ତ ଦୁବେ ଯେତେବେଳେ ମିଡିଆକୁ ମନ୍ତବ୍ୟ ପ୍ରଦାନ କରିଥିଲେ, ତାହାକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିଲା। ସହଯୋଗୀ ମୌସୁମୀ ମହାନ୍ତି ଏ ସଂକ୍ରାନ୍ତରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମୌସୁମୀ, ଗତ ସପ୍ତାହରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ମନ୍ତବ୍ୟ ପ୍ରଦାନ କଲେ, ଯାହାକୁ ନେଇ ପ୍ରବଳ ତମ୍ବି ତୋଫାନ ହୋଇଥିଲା, ବିଜୁ ଜନତା ଦଳର ଅନେକ ନେତା ରାଜରାସ୍ତାକୁ ଆସିଥିଲେ, କିନ୍ତୁ ନିଶିକାନ୍ତ ଦୁବେ ବର୍ତ୍ତମାନ ସମୟରେ ଏକ୍ସ ପୋଷ୍ଟରେ କ୍ଷମା ମାଗିଛନ୍ତି, ଅର୍ଥାତ୍ ଭୁଲ ମାଗିଛନ୍ତି ଯେ ତାଙ୍କ ମନ୍ତବ୍ୟର, ତାଙ୍କ ପ୍ରତିକ୍ରିୟାର ଭୁଲ ଅର୍ଥ ବାହାର କରାଯାଇଛି ବୋଲି ସେ ଲେଖିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସପ୍ତାହ ଧରିକି ନିଶିକାନ୍ତ ଦୁବେ ଦିଲ୍ଲୀରେ ବିଜେପିର ଲୋକସଭା ସାଂସଦ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କ ଉପରେ ଯେଭଳି ଭାବେ ମନ୍ତବ୍ୟ ଦେଇଥିଲେ ଓ ତାଙ୍କୁ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ଏଜେଣ୍ଟ କହିଥିଲେ, ତାକୁ ନେଇକି ତୁମ୍ବିତୋଫାନ ଓଡ଼ିଶା ଦେଖିବା ପାଇଁ ମିଳିଥିଲା। ଆପଣ ଦେଖିବେ, ବିଧାନସଭାରେ ମଧ୍ୟ ବିଜୁ ବାବୁଙ୍କୁ ନେଇକି ହୋହାଲ୍ଲା କରିଥିଲେ ଏକାଠି ହୋଇକି ବିରୋଧୀ କଂଗ୍ରେସ ଓ ବିଜେଡି। ବିଧାନସଭାରେ ବିଜୁ ବାବୁଙ୍କ ପ୍ରସଙ୍ଗ ଲଗାତାର ଭାବେ ଚାଲିଲା। ବିରୋଧୀ ଏହାକୁ ବିରୋଧ କଲେ, ଅସନ୍ତୁଷ୍ଟ ବ୍ୟକ୍ତ କଲେ। ଶାସକ ଦଳର ମନ୍ତ୍ରୀ ଆସିକି, ବିଧାୟକ ଆସିକି ଏଇଭଳି ମନ୍ତବ୍ୟକୁ ମଧ୍ୟ ନିନ୍ଦା କଲେ। ଆଉ ଏହି ପ୍ରସଙ୍ଗକୁ ନେଇକି ବିଜେଡି ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି କହୁଥିଲା ବେଳେ ବର୍ତ୍ତମାନ ସୋସିଆଲ ମିଡିଆ ପୋଷ୍ଟ ଦେଖିବା ପାଇଁ ମିଳିଛି ନିଶିକାନ୍ତ ଦୁବେଙ୍କର। ଲାଗୁଛି କି ଓଡ଼ିଶାରେ ଏତେ ଅସନ୍ତୋଷ, ଏତେ ତୁମ୍ବିତୋଫାନ, ତାଙ୍କ ବିରୋଧରେ ଆନ୍ଦୋଳନ ଦେଖିଲା ପରେ ହୁଏତ ହୃଦବୋଧ ହୋଇଥିବ ନିଶିକାନ୍ତ ଦୁବେଙ୍କର, ଆଉ ସେ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି ବର୍ତ୍ତମାନ ସମୟରେ କ୍ଷମା ମାଗିଛନ୍ତି। ସେ ସ୍ପଷ୍ଟ କରିଛନ୍ତି କି ତାଙ୍କର ଯେଉଁ ମନ୍ତବ୍ୟ ଥିଲା ତାହା ଜବାହରଲାଲ ନେହେରୁଙ୍କ ପାଇଁ ଥିଲା, ବିଜୁ ପଟ୍ଟନାୟକଙ୍କ ପାଇଁ ନଥିଲା। ସେ ନେହେରୁଙ୍କୁ ଏଜେଣ୍ଟ କହିଥିଲେ, ବିଜୁ ବାବୁଙ୍କୁ କହିନଥିଲେ। ତାଙ୍କର ଯେଉଁ ବାଇଟ୍ ସେ ଦେଇଥିଲେ, ପ୍ରତିକ୍ରିୟା ଦେଇଥିଲେ, ତାର ଭୁଲ ଅର୍ଥ ବାହାର କରାଗଲା, ତାହା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ମତ ଓ ବିଜୁ ବାବୁ ଜଣେ ଷ୍ଟେଟ୍ସମ୍ୟାନ, ତାଙ୍କ ବିରୋଧରେ ଯଦି କିଛି ସେ କହିଛନ୍ତି, କାହାକୁ ହୃଦବୋଧ ହେଉଛି, ତାହେଲେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି। ଲାଗୁଛି ଗତ ଏତେ ଦିନ ପରେ ଓଡ଼ିଶାରେ ତାଙ୍କ ବିରୋଧରେ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଆନ୍ଦୋଳନ ହେଲା, ତାକୁ ନେଇକି ହୁଏତ ତାଙ୍କର ହୃଦବୋଧ ହୋଇଥିବ, ତାଙ୍କ ଉପରେ ଚାପ।
ପଡ଼ିଥିବ, ପାର୍ଟି ପକ୍ଷରୁ ମଧ୍ୟ ତାଙ୍କ ଉପରେ ଚାପ ପଡ଼ିଥାଇପାରେ, ସେଥିପାଇଁ ବାଧ୍ୟ ହେଇକି ନିଜ ଏକ୍ସରେ ନିଶିକାନ୍ତ ଦୁବେ ଆଜି ପୋଷ୍ଟ କରିକି ବିଜୁ ବାବୁଙ୍କ ବିରୋଧରେ କହିଥିବା କଥାକୁ ନେଇକି କ୍ଷମା ମାଗିଛନ୍ତି। ଆମେ ଆଲୋଚନା କରିବା, ବିଜେଡିର ନେତା ଆମ ସହ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି କ୍ଷମା ପ୍ରାର୍ଥନା ନିଶିକାନ୍ତ ଦୁବେ କଲା ପରେ ସେ କଣ ବର୍ତ୍ତମାନ ସମୟରେ କରିବେ। ଆପଣ ନିଶିକାନ୍ତ ଦୁବେଙ୍କ ବିରୋଧରେ ବହୁତ ଅସନ୍ତୋଷ ଝାଡ଼ିଲେଣି, ଆନ୍ଦୋଳନ କଲେଣି, ପ୍ରତିବାଦ କଲେଣି, ଆଜି କ୍ଷମା ମାଗିଲେଣି।
ଶୁଣନ୍ତୁ, ନିଶିକାନ୍ତ ଦୁବେ ଯାହା କହିଛନ୍ତି ଆମ ଅସନ୍ତୋଷର ସନ୍ତୋଷର କଥା ନାହିଁ, କିମ୍ବା ସେ ତାଙ୍କ ସାର୍ଟିଫିକେଟକୁ ଆମେ ନିର୍ଭର କରିନୁ। କିନ୍ତୁ ଏ ଓଡ଼ିଆ ଜାତିର, ଏ ଦେଶର ଯେ ପ୍ରତୀକ ମହାନ ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଇଣ୍ଡୋନେସିଆର ଭୂମିପୁତ୍ର, ରଷିଆର ଯୁଦ୍ଧରେ ଯେ ସାହାଯ୍ୟ କରିଥିଲେ, ରଷିଆନ ତାଙ୍କୁ ଏମ୍ବାସି ଆସିକି କରିଛି। ଏ ପାଖରେ ଯେ ଆମେରିକାର ତୁମେ କହିବ, ଯେତେବେଳେ ଦେଶରେ ଚାଇନା ଆଗ୍ରେସନ ପରେ
ଦେଖନ୍ତୁ, ନିଶିକାନ୍ତ ଦୁବେ କଣ ଲେଖିଛନ୍ତି ମୁଁ ଆପଣଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି। ସେ କହିଛନ୍ତି କି ସେ ନେହେରୁଙ୍କ ବାବଦରେ କହିଥିଲେ, ବିଜୁ ବାବୁଙ୍କ ବାବଦରେ।
ନାଇଁ, ନେହେରୁଙ୍କ ବାବଦରେ କଣ କହିବେ? ମନଗଢ଼ା ଆଇମା କାହାଣୀ କହିଲେ ହବ କି? ମୁଁ ଦଳର ଉର୍ଦ୍ଧ୍ୱରେ ଯିବାକୁ ପଡିବ। ଯେତେବେଳେ ବିଜୁ ପଟ୍ଟନାୟକ ଦେଶର ପ୍ରତିନିଧି ହିସାବରେ, ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, 62ରେ ଚାଇନିଜ ଆଗ୍ରେସନ ଜାଣିବ, ଆମର ଅସ୍ତ୍ରଶସ୍ତ୍ର ଆମ୍ୟୁନିସନ ନଥିଲା, ଭାରତ ହେଇଥାଏ ସେତେ
ନିଜ ଭୁଲ ବୁଝିପାରିଛନ୍ତି, ଆଜି କ୍ଷମା ମାଗିଛନ୍ତି।
କ୍ଷମା ଗୋଇଠା ମାରି ବିଷ୍ଣୁ କରିଦେଲେ ହବ ଏବଂ ଗୋଟେ ଆଳ ଦେଖେଇଲେ ହବ ଯେ ଏଙ୍କୁ କହିବାକୁ ଯାଇ ତାଙ୍କୁ କହିଲୁ? ଦେଶପ୍ରେମୀମାନଙ୍କୁ, ଯେଉଁମାନେ ଦେଶର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ତାଙ୍କୁ ଆଘାତ କରିବାର କାହାର ଅଧିକାର ନାହିଁ। ସେ ଦୁବେ ହୁଅନ୍ତୁ କି ତାଙ୍କ ବସ୍ ହୁଅନ୍ତୁ, ଯେଉଁମାନେ ତାଙ୍କୁ କି ପ୍ରୋଟେକ୍ସନ କରୁଛନ୍ତି, କାହାର ଅଧିକାର ନାହିଁ।
ଅତନୁ ସବ୍ୟସାଚୀ।
କୁତ୍ସିତ ମାନସିକତା।
ଓକେ, ଅତନୁ ସବ୍ୟସାଚୀ ଆମ ସହ ଅଛନ୍ତି। ନିଶିକାନ୍ତ ଦୁବେ କହୁଛନ୍ତି, ଲାଗୁଛି କି ଚାପ ପଡିଥିବ ଦଳରୁ ବା ଓଡ଼ିଶାରେ ଏତେ ଅସନ୍ତୋଷ ଦେଖିକି ବା ତାଙ୍କରି ଦଳର ନେତା ଯେତେବେଳେ ନିଜେ କହିଲେଣି କି ଏହା ଅକ୍ଷମଣୀୟ ଅପରାଧ, ଏମିତି କହିବା କଥା ନୁହଁ, ବିଜୁ ବାବୁଙ୍କ ବାବଦରେ ଏହାଠୁ ଦୂରରେ ରୁହନ୍ତୁ, ଲାଗୁଛି ନିଶିକାନ୍ତ ଦୁବେ ହୃଦବୋଧ କଲେ, ଜାଣିପାରିଲେ କି ସେ ଭୁଲ କରିଛନ୍ତି ଓ ଆଜି କ୍ଷମା ମାଗିଲେଣି ସୋସିଆଲ ମିଡିଆରେ?
କଣ ଯୋଉ କଥା ବଡ ଭାଇ ଦେବୀ ମିଶ୍ର କହୁଥିଲେ, ଏ ବିଷ୍ଣୁ ମାରିକି, ଗୋଇଠା ମାରିକିରି ବିଷ୍ଣୁ ହବା ସହିତ ସମାନ। ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଇଛି। ମୁଁ ତ ଡିମାଣ୍ଡ କରୁଛି, should be arrested. କଣ ଏତେ ଲମ୍ବା ହାତ ତାଙ୍କର? ତାଙ୍କ ପାର୍ଟିର ଚିଫ୍ କେହି କହିପାରୁନାହାନ୍ତି? ଭାରତ ବର୍ଷର ଜଣେ ଟଲେଷ୍ଟ ଫ୍ରିଡମ ଫାଇଟର ବିଜୁ ବାବୁ, ଏଡ଼େ ବଡ଼ ଲୋକ, ତାଙ୍କ ଚରିତ୍ରକୁ ଯିଏ ହନନ କରୁଛି ଯେ ଲୋକ, ସେ ଅର୍ବାଚୀନ ବିରୁଦ୍ଧରେ କେସ୍ କରିବା ଦରକାର। ଅଭିଜିତ ଆୱାର କଥା ମୁଁ ତ ଆଜି ଉଠେଇଥିଲି। ଅଭିଜିତ ଆୟାରକୁ କିଭଳି ଭାବରେ ଆରେଷ୍ଟ କରାହେଇଥିଲା, ଏ ହାଉସରେ ଦଳମତ ନିର୍ବିଶେଷରେ ସମସ୍ତେ ଡିମାଣ୍ଡ କରିଥିଲେ।
ଦୁବେ କ୍ଷମା ମାଗିଲା ପରେ ବିଜେଡି ଘଟଣାକୁ ଆହୁରି କେତେ ଲମ୍ବେଇବ, କେତେ ଆଗକୁ ନବ?
ଶୁଣନ୍ତୁ, ଆମେ ଲମ୍ବଉନୁ, ଏଇଟା ଲୋକଙ୍କ କଥା। ବିଜୁ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ଓଡ଼ିଶା ଲୋକଙ୍କ ସମ୍ପତ୍ତି, ଭାରତବର୍ଷ ଲୋକଙ୍କ ସମ୍ପତ୍ତି। ତେଣୁ ଓଡ଼ିଶା ଲୋକ ତାତିକିରି ଅଛନ୍ତି, ତାଙ୍କ ବିଜୁ ବାବୁକୁ ଏଭଳି କଥା କିଏ କହିବାକୁ ସାହସ କଲା? ଆଜି ତାଙ୍କ ଦଳର ନେତା, ଦଳ ସଭାପତି ପଦଟେ କହିଲେଣି କି ବିଜୁବାବୁଙ୍କ ଭଳି ଲୋକଙ୍କୁ? ମୁଖ୍ୟମନ୍ତ୍ରୀ ପାଟି ଖୋଲିଲେଣି କି?
ଆଇନ ମନ୍ତ୍ରୀ ଆସି ତ ସ୍ପଷ୍ଟ କଲେ, ନିନ୍ଦା କଲେ ଦୁବେଙ୍କ ମନ୍ତବ୍ୟ।
ନାଇଁ, ଦୁବେଙ୍କ ନାଁ ଧରିଛନ୍ତି କି? ଅଧା ଢୋକିଛନ୍ତି, ଅଧା କହିଛନ୍ତି।
ଆଉ ବିଜୁ ଲିଗାସି କଥା କହୁଥିବା ନେତା ବି ସୋସିଆଲ ମିଡିଆରେ ନିନ୍ଦା କଲେ କଥା।
ଶୁଣନ୍ତୁ, ଯିଏ ନିନ୍ଦା କରିକିରି କରିଛନ୍ତି ସେମାନଙ୍କୁ ତ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, ବିଜୁ ପ୍ରେମୀମାନେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ। କିନ୍ତୁ କିଛି ଲୋକ ବଞ୍ଚିବା ପାଇଁ ଜଷ୍ଟ ଅଧା ଢୋକିଛନ୍ତି, ଅଧା କହିଛନ୍ତି, ଭୟ ଅଛି। ନିଶିକାନ୍ତ ଦୁବେକୁ ଏତେ ଭୟ କାହିଁକି? ଯିଏ ଗୋଟେ ରାଷ୍ଟ୍ରକୁ ଅସମ୍ମାନିତ କରିଛି, he should be sent to jail.
Atanu, ଆଉ ଗୋଟେ କଥା ଏଠି ମୋ ମନକୁ ଆସୁଛି, ଯେତେବେଳେ ବିଜୁ ବାବୁଙ୍କ ବାବଦରେ ଏଭଳି କଥା ଏଜେଣ୍ଟ ତାଙ୍କୁ ନିଶିକାନ୍ତ ଦୁବେ କହିଲେ, କଂଗ୍ରେସ ଓ ଆପଣ ଏକାଠି ହେଇକି ବିଧାନସଭାରେ ବି ଲଢିଲେ, ଏବେ ସେ କଥା ବୁଲେଇକି ନେହେରୁଙ୍କ ଆଡକୁ କରିଦେଲେ, ମାନେ ନେହେରୁଙ୍କୁ ସେ ଏଜେଣ୍ଟ କହୁଛନ୍ତି। ଏବେ ପୁଣି ସେ ବିଜେଡି କଂଗ୍ରେସ ଏକାଠି ହେଇକି ନିଶିକାନ୍ତ ଦୁବେଙ୍କୁ ନିନ୍ଦା କରିବେ, ଅପମାନ କରିବେ କି ନାହିଁ? ବିଜୁ ବାବୁଙ୍କ ପାଇଁ ଯୋଉ ସ୍ୱର ଉଠେଇଥିଲେ ବିରୋଧୀ, ନେହେରୁଙ୍କ ପାଇଁ ଉଠିବ କି ନାହିଁ?
ଶୁଣନ୍ତୁ, ଆମେ କହୁଛୁ ରାଷ୍ଟ୍ରର ଯୋଉମାନେ ପିତା, ରାଷ୍ଟ୍ରର ସମ୍ପତ୍ତି ଯୋଉମାନେ, ଆଜି ମୁଁ ଆପଣଙ୍କୁ କହୁଛି, ଆମେ ବିଜେଡି ଦଳର ହେଇପାରୁ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଆଜି ଅଟଳ ବିହାରୀ ବାଜପେୟୀଙ୍କ ଚରିତ୍ର ହନନ ଯିଏ କରିବେ, ଆମେ ତାକୁ ବିରୋଧ କରିବୁ। ଏ ହେଉଛି ମାନସିକତାର କଥା, ଏ ହେଉଛି ମଣିଷ ପଣିଆର କଥା। ଆଜି ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ କିଏ ମିଶି ଯାଉଛି ସେ କଥା ପଡ଼େନି, ଏ ଓଡ଼ିଆ ଲୋକଙ୍କର କଥା। ଗାଁରେ ଯିଏ ଅଛି, ଦଳ କିଛି ବୁଝିନି, ରାଜନୀତି ବୁଝିନି, ସେ କହୁଛି ମୋ ବିଜୁ ବାବୁ। ତେଣୁ ଆମେ ଇଏ ହେଉଛି ଲୋକଙ୍କ କଥାକୁ ଆମେ ଉଠେଇଛୁ। ଏଠି ବିଜେଡି କଂଗ୍ରେସ
ସରକାରଙ୍କ ପକ୍ଷରୁ କଣ ଚାହୁଁଥିଲେ ଏ ବାବଦରେ?
ସରକାର କଣ କରିଛନ୍ତି କି? ମୁଖ୍ୟମନ୍ତ୍ରୀ ପାଟି ଖୋଲି କହିଛନ୍ତି କି ଗୋଟେ ରାଷ୍ଟ୍ରର ଏଡ଼େ ବଡ଼ ମହାନ ପୁରୁଷଙ୍କୁ ଅସମ୍ମାନିତ କରାହେଇଛି? ପାଟି ଖୋଲିଲେ କି ମୁଖ୍ୟମନ୍ତ୍ରୀ? ବିଜେପି ଦଳର ସଭାପତି ପାଟି ଖୋଲିଲେ କି? ଦଳ ତରଫରୁ ଆକ୍ସନ ହବା ଦରକାର। ନିଶିକାନ୍ତ ଦୁବେ ଦୃଷ୍ଟାନ୍ତମୂଳକ ଆକ୍ସନ ଯଦି ବିଜେପି ଦଳରୁ ତାଙ୍କ ପ୍ରତି ହେଇଥାନ୍ତା କିମ୍ବା ତାଙ୍କୁ ବାହାର କରାହେଇଥାନ୍ତା ଏମ୍ପିରୁ, ଜଣା ପଡ଼ିଥାନ୍ତା ଏମାନଙ୍କର କ'ଣ ଅଛି। କିଛି ଗୋଟେ ବିରାଟ ଷଡ଼ଯନ୍ତ୍ରର ଇଏ ଗୋଟେ ଛୋଟିଆ ପର୍ଦ୍ଦାଫାଶ କରିଛନ୍ତି ଦୁବେ ଏବଂ ଯେତେବେଳେ ପ୍ରେସର ସାଧାରଣ ଜନତାଙ୍କର ହେଇଛି, ସିଏ ଗୋଟେ ଗୋଇଠା ମାରି ବିଷ୍ଣୁ ଭଳିଆ ଜଷ୍ଟ କହିଛନ୍ତି। 5 ଦିନ ହେଲା କ'ଣ ଶୋଇଥିଲେ? ଇତିହାସ ସମ୍ପର୍କରେ ଅନେକ ଲୋକ ପାଠ ପଢେଇଛନ୍ତି। ଆଜି ଆପଣ ଦେଖନ୍ତୁ, ହିଷ୍ଟୋରିଆନ ଅନିଲ ଧୀର କ'ଣ କହିଛନ୍ତି, ବହୁତ ବଡ଼ ବଡ଼ ଲୋକ ଭାରତବର୍ଷର କହିଛନ୍ତି।
ଦୁବେଙ୍କ ଏଭଳି ବିଜୁବାବୁଙ୍କ ବାବଦରେ ଦେଇଥିବା ବିବାଦୀୟ ବୟାନରୁ ଆପଣ ଷଡ଼ଯନ୍ତ୍ର ଗନ୍ଧ
ନିଶ୍ଚିତ ଭାବରେ ଗୋଟେ ବିରାଟ ଷଡ଼ଯନ୍ତ୍ର। ଯଦି ଷଡ଼ଯନ୍ତ୍ର ହେଇନଥାନ୍ତା, ତାଙ୍କ ଦଳର ନେତାମାନଙ୍କର ପ୍ରତିକ୍ରିୟା କ'ଣ ଅଛି? କିଛି ନାହିଁ ପ୍ରତିକ୍ରିୟା। କିଏ ନାଁ ଧରିବା ପାଇଁ ଦୁବେଙ୍କର ଡରୁଛି, ଅଧା କହୁଛି ଅଧା ରହୁଛି। ଦଳ ସଭାପତି, ମୁଖ୍ୟମନ୍ତ୍ରୀ କେହି କିଛି ଚୁପଚାପ। ଆଉ ଯୋଉ କଥା ଆପଣ ଅନୁଭବ କଲେ, ବିଜୁବାବୁଙ୍କ ଇସ୍ୟୁଟା ଜୋରଦାର ହେଇଥାନ୍ତା ବିଧାନସଭାରେ, ସେଥିପାଇଁ ରାତି ଅଧରେ ପଳାୟନ କଲେ ବନ୍ଦ କରିଦେଇକିରି ଏ ସରକାରୀ ଦଳ। ତେଣୁ ଏଇଟା ଲୋକଙ୍କର ଭିତରେ ଯୋଉ ଅଗ୍ନି ସ୍ଫୁଲିଙ୍ଗ ହେଇଛି, ବାହାରିଛି ବିଜୁବାବୁଙ୍କୁ ନେଇକିରି, ଆପଣମାନେ ତା ଅନୁଭବ କରିବେ। ଓଡ଼ିଆ
ବିଧାନସଭା ତ ସରିଗଲା ଅଧରାତିରେ, ଏବେ ଆପଣ ଏଇ ପ୍ରସଙ୍ଗକୁ ନେଇ କୋଉଠିକି ଯିବେ, କଣ କରିବେ?
ଏ ପ୍ରସଙ୍ଗକୁ କେହି ବିଜେଡି କିମ୍ବା ବିଜେପି କିମ୍ବା କଂଗ୍ରେସ କିମ୍ବା କମ୍ୟୁନିଷ୍ଟ କୋଉଠିକି ନଉନି। ଇଏ ଲୋକଙ୍କ ପ୍ରସଙ୍ଗ, ଲୋକଙ୍କ ଭିତରେ ଅଛି, ଲୋକଙ୍କ ଭିତରୁ ବାହାରିବ। ଏ ସରକାର ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହେଇଛି, ପ୍ରତିକ୍ରିୟା ହବ।
ଆଚାର୍ଯ୍ୟ ଆମ ସହ ଅଛନ୍ତି। ସାର୍, ଆପଣ ତ ଶୁଣୁଥିଲେ ନିଶିକାନ୍ତ ଦୁବେ କଣ ପୋଷ୍ଟ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ସିଧା କଥା ବୁଲେଇ ଦେଲେ ନେହେରୁଙ୍କ ଆଡକୁ କି ସେ ନେହେରୁଙ୍କୁ କହିଥିଲେ, ବିଜୁ ବାବୁଙ୍କୁ କହିନଥିଲେ। ଆପଣ ତାଙ୍କ କଥା ଭୁଲ ବୁଝିଛନ୍ତି।
ନିଶିକାନ୍ତ ଦୁବେ ଭାବୁଛନ୍ତି ଯେ ସେ ନିଜେ ପାଗଳ, ସେ ଭାବୁଛନ୍ତି ସାରା ଦେଶକୁ ପାଗଳ ବୋଲି ଭାବୁଛନ୍ତି।
ନବୀନ କହିଥିଲେ ମେଣ୍ଟାଲ ଡକ୍ଟରଙ୍କ।
ନବୀନ ବାବୁ ଯାହା କହିଥିଲେ ଠିକ କହିଥିଲେ। ନିଶିକାନ୍ତ ଦୁବେ ନିଜକୁ ଏତେ ଚତୁର ବୋଲି ଭାବନ୍ତୁ ନାହିଁ। ତାଙ୍କର ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଏହା ପଛରେ ଏକ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର ଅଛି। ବିଜୁ ବାବୁଙ୍କୁ ବଦନାମ କରିବାର ଅର୍ଥ ହେଉଛି ସ୍ୱାଧୀନତା ଆନ୍ଦୋଳନକୁ ନିନ୍ଦିତ କରିବା ଏବଂ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ପୁରୁଷମାନଙ୍କୁ ନିନ୍ଦା କରିବା ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି, ଯେଉଁ ଦଳ ନେତାମାନଙ୍କର, ଏଇଟା ସେ ବିରାଟ ଷଡ଼ଯନ୍ତ୍ର ଏକ ଅଂଶବିଶେଷ। ଏଇଟା ମୁଁ ଷ୍ଟ୍ରେ ଘଟଣା ଭାବରେ ନେଉନାହିଁ। ତେଣୁ ଏଇଟା ଗୋଟେ ବିରାଟ କନ୍ସପିରେସିର, ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ବିକୃତ କରିବା, ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ସଂଗ୍ରାମୀମାନଙ୍କୁ ଚରିତ୍ର ସଂହାର କରିବା, ଏଇ ଯେଉଁ ବ୍ୟାପକ ଷଡ଼ଯନ୍ତ୍ର ଆଜି ଦେଶରେ ଆରମ୍ଭ ହେଲାଣି, ନିଶିକାନ୍ତ ଦୁବେଙ୍କର ଷ୍ଟେଟମେଣ୍ଟ ସେ ଷଡ଼ଯନ୍ତ୍ର ଏକ ଅଂଶବିଶେଷ।
ଆପଣ ଶୁଣୁଥିଲେ ବିଜେଡିର ବରିଷ୍ଠ ନେତାମାନଙ୍କ ପ୍ରତିକ୍ରିୟା। ନିଶିକାନ୍ତ ଦୁବେଙ୍କ ଏଭଳି କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ସେମାନେ ଏଥିରେ ଷଡ଼ଯନ୍ତ୍ର ଗନ୍ଧ ବାରୁଛନ୍ତି। ସେମାନଙ୍କର କହିବା କଥା କି ଗୋଇଠା ମାରି ବିଷ୍ଣୁ ହେଲେ କିଛି ଲାଭ ନାହିଁ। ନିଶିକାନ୍ତ ଦୁବେଙ୍କୁ ମାନସିକ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ବିଜେଡି ଏଠି ଅଭିଯୋଗ ଆଣୁଛି। କିନ୍ତୁ ଆଉ ଗୋଟେ କଥା ଏଠି ଦେଖନ୍ତୁ, ଯେତେବେଳେ ବିଜୁ ବାବୁଙ୍କ ବାବଦରେ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦୁବେ ଦେଲେ, ସେତେବେଳେ ବିରୋଧୀ କଂଗ୍ରେସ ବିଜେଡି ଏକାଠି ହେଇକି ବିଧାନସଭାରେ ଲଢ଼ିଲେ, ବାହାରେ ବି ଲଢ଼ିଲେ, ଆନ୍ଦୋଳନ କଲେ, ନିଜର ଅସନ୍ତୋଷ ଛାଡ଼ିଲେ। କିନ୍ତୁ ଏବେ ସେ କଥାକୁ ଦୁବେ ସିଧା ନେହେରୁଙ୍କ ଆଡ଼କୁ ବୁଲେଇ ଦେଲେ କି ସେ ନେହେରୁଙ୍କ ବାବଦରେ କହିଛନ୍ତି, ବିଜୁ ବାବୁଙ୍କୁ ସେ ଯଥେଷ୍ଟ ସମ୍ମାନ ଦିଅନ୍ତି, ବିଜୁ ବାବୁ ଷ୍ଟେଟ୍ସମ୍ୟାନ, ତାଙ୍କ ବାବଦରେ ସେ କହିନାହାନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ ଓ ତାଙ୍କ କଥାକୁ କଦର୍ଥ କରାଯାଉଛି, ଭୁଲ ବୁଝାଯାଉଛି ବୋଲି ନିଶିକାନ୍ତ ଦୁବେ ଆଜି ନିଜ ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଲେଖିଛନ୍ତି। କେ ରବି ବରିଷ୍ଠ ସାମ୍ବାଦିକ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ କେମିତି ଦେଖୁଛନ୍ତି ନିଶିକାନ୍ତ ଦୁବେଙ୍କ ୟୁଟର୍ନ?
ନାଇଁ, you turn ବୋଲି କୁହାଯାଇ ପାରିବ ନାହିଁ। ସେ ପ୍ରଥମ ଯୋଉ ବିବୃତ୍ତି ଦେଲେ ବା ଯାହା ଏକ୍ସରେ ବାହାରିଲା, ତାପର ଇମିଡିଏଟଲି ସେ ଯେବେ ବିଜୁ ଜନତା ଦଳ ତରଫରୁ ପାର୍ଲାମେଣ୍ଟରେ ବି ପ୍ରତିବାଦ କରାହେଲା ସେଇଦିନ। ନାଇଁ, ବିଜୁବାବୁଙ୍କ ବାବଦରେ ସେ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ନେହେରୁ ଗାନ୍ଧୀଙ୍କ ଉପରେ ତାଙ୍କର ଯାହା ନେହେରୁଙ୍କ ଉପରେ କହିବା କଥା, ତା ଦେହରେ ସେ ଚିଠି ରିଲିଜ କଲେ ଯୋଉଥିରେ କି ବିଜୁବାବୁଙ୍କ କଥା ଥିଲା। ବିଜୁବାବୁଙ୍କ ସେ ଲିଙ୍କ ସିଆଇଏ ଆଉ ଯୁଦ୍ଧ ବେଳକୁ ଆମେରିକା, ନେହେରୁ ଆଉ ସିଆଇଏ ଭିତରେ ବିଜୁବାବୁ ଲିଙ୍କ ପ୍ଲେ କରୁଥିଲେ ବୋଲି ତାଙ୍କର ସେଇଟା ଯେ ସେ ଅବିକା ଯେଉଁଭଳି ଭାବରେ ପ୍ରତିକ୍ରିୟା ବିଭିନ୍ନ ମହଲରୁ ହେଲା, ଯୋଉ ବିରୋଧ ହେଲା ତାଙ୍କର।
ଆପଣଙ୍କୁ ଲାଗୁଛି କି ଦଳୀୟ ଚାପ ପଡିଥିବ ଦୁବେଙ୍କ ଉପରେ?
ଦଳୀୟ ଚାପ ଥିଲେ ତ ସେଟା ତ ଜଣା ପଡିବନି, କିନ୍ତୁ ଦଳୀୟ ଚାପ ଯଦି ଥାନ୍ତା ରାଜ୍ୟରେ ଏଠି ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗୃହରେ ହଉ, ଯଦି ଦଳ ନିଷ୍ପତ୍ତି କରିଥାନ୍ତା କେନ୍ଦ୍ରୀୟ ସ୍ତରରେ ଯେ କ୍ଷମା ମାଗ ବା ଏଇଟା ଭୁଲ ହେଇଗଲା ବୋଲି କହିଥାନ୍ତା, ଯଦି ସେଭଳିଆ ତାଙ୍କର ଡିକ୍ଟେଟର, ନିଶ୍ଚିତ ଭାବରେ ଏଠି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ତରଫରୁ ହଉ ବା ଗୃହରେ ହଉ, ଏଇ କଥାଟା କୁହାହେଇଥାନ୍ତା ଯେ ସେ ଭୁଲ କହିଛନ୍ତି, ଆମେ ବିଜୁବାବୁଙ୍କ ବିଷୟରେ ଯାହା କହିଛନ୍ତି।
ଏଠି ଯୋଉମାନେ ବି ବିଜେପିର ପ୍ରତିକ୍ରିୟା ଦେଲେ, କେହି ଦୁବେଙ୍କ ନାଁ ନେଲେନି।
ନାଇଁ, ଦୁବେଙ୍କ ନାଁ ନେବା ଦଳ କାହିଁ? ମୁଁ ଧରନ୍ତୁ ବାବୁ ସିଂ ପ୍ରତିକ୍ରିୟା ଦେଲେ, ସେ ଜଣେ ବ୍ୟକ୍ତି, ଜଣେ ବିଜେପି ଏମଏଲଏ, ଆଇନ ମନ୍ତ୍ରୀ ବି ପ୍ରତିକ୍ରିୟା ଦେଲେ, ଇଣ୍ଡିଭିଜୁଆଲି ସେମାନେ ସବୁ ଦେଲେ, କିନ୍ତୁ ଦଳର ଯେମିତି କୁହାଯାଉଛି ଦଳର ନିଷ୍ପତ୍ତି ବା ଦଳର
କୌଣସି ପ୍ରତିକ୍ରିୟା ଆସିନି। ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଦୁବେଙ୍କ ଏଇ ସରି କହିଲା ପରେ ବିରୋଧୀ ଆଉ ଏ ପ୍ରସଙ୍ଗକୁ ଭିଡି ପାରିବେ କି ଆଗକୁ?
ନାଇଁ, ସେମାନେ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ୟାକୁ ଯେତେ ପର୍ଯ୍ୟନ୍ତ ଟାଣିପାରିବେ ଟାଣିବେ, କାହିଁକିନା ତାଙ୍କୁ ଏଭଳିଆ ସୁଯୋଗ ମିଳିଛି ଭାରତୀୟ ଜନତା ପାର୍ଟି ଆଉ ବିଜୁବାବୁଙ୍କ ନାଁରେ, କାହିଁକିନା ବିଜୁବାବୁଙ୍କ ନାଁରେ ଦଳଟି ଗଢ଼ା ହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଏତେଟା ବିଜୁବାବୁ ଉପରେ ଏଇଗୁଡ଼ା ପୁଣି ତାଙ୍କୁ ରିଭାଇଭ୍ କରିବା ପାଇଁ ଦଳକୁ ସେମାନେ ଏଇଟାକୁ ଟାଣିବେ, ଯେତେବେଳେ ଟାଣିବା କଥା ଟାଣିବେ।
ଆପଣ ଶୁଣୁଥିଲେ ବିଜେଡି ନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା।
ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବିଜେପି ସାଂସଦ ନିଶିକାନ୍ତ ଦୁବେ ସିଆଇଏ ଏଜେଣ୍ଟ କହିବା ପରେ ଦେଶବ୍ୟାପୀ ତମ୍ବିତୋଫାନ ହୋଇଥିଲା, ଯାହାକୁ ନେଇ ଗତ ସପ୍ତାହ ଧରି ତମ୍ବିତୋଫାନ ରହିଥିବା ବେଳେ ଆଜି ନିଶିକାନ୍ତ ଦୁବେ ଏକ୍ସରେ ପୋଷ୍ଟ କରି ଭୁଲ ମାଗିଛନ୍ତି ଏବଂ ଏହା ବାଦ ନଜର ରହିବ ଯେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି।
ନିଶିକାନ୍ତ ଦୁବେ ସରି କହିଲା ପରେ ବି ନିଜ ଅସନ୍ତୋଷ ରଖିଛନ୍ତି ବିରୋଧୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମୌସୁମୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.